ନିଶ ଦାଢ଼ି ଉଠିଛି, କିନ୍ତୁ ସେ ମୁଣ୍ଡରେ ବିନ୍ଦି ଲଗେଇ ସଜେଇ ହୋଇ ଝିଅ ବେଶ ଧରିଛି। ଜଣେ ଯୁବକ ହେଇ ଏମିତି କିନ୍ନରଙ୍କ ଭଳି ବେଶ ଧରିଛି। ହେଲେ ସେ କିନ୍ନର ନୁହେଁ, ସେ ଜଣେ ଯୁବକ ହୋଇ ଏମିତି ବେଶ ଧରିଥିଲା ବୋଲି ଆଜି ଜଣାପଡ଼ିଛି। ତେବେ କାହିଁକି ଏତେ ବଡ଼ ଯୁବକ ଜଣଙ୍କ ମୁହଁରେ ବିନ୍ଦି ଆଉ ଦେହରେ ଝିଅଙ୍କ ପୋଷାକ ପିନ୍ଧି ନିଜର ପରିଚୟକୁ ଲୁଚାଉଥିଲା, ଆଉ କାହିଁକି ଜଣେ ଯୁବକ ହେଇ ଯୁବତୀ ସାଜିଥିଲା, ତାର କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ବିକ୍ରମ ନାମକ ଜଣେ ଯୁବକ, ଯାହାର ଘରେ ଥିଲା ସ୍ତ୍ରୀ, ସୁଖର ସଂସାର ମଧ୍ୟ ଥିଲା। କିନ୍ତୁ ସ୍ତ୍ରୀକୁ ନେଇ ବିକ୍ରମ ଏମିତି ଏକ କାଣ୍ଡ ଘଟାଇଥିଲା, ଯାହାକୁ ନେଇ ଆଜି ତାକୁ ଏମିତି ଝିଅ ବେଶ ନେବାକୁ ପଡ଼ିଛି। ସୂଚନା ଅନୁସାରେ ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ବିକ୍ରମ ଦାସ ନାମକ ବ୍ୟକ୍ତି ନିଜ ସ୍ତ୍ରୀ ସୁଭଦ୍ରାଙ୍କୁ ଗତ 25 ତାରିଖରେ ଘରୁ ଟାଣି ଆଣି ବିଚ୍ ରାସ୍ତାରେ ମାଡ଼ ମାରିଥିଲା। ଏନେଇ ସାନ ଭାଇ ସଂଗ୍ରାମ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ବିକ୍ରମ ଦାସ ମାରଣାସ୍ତ୍ରରେ ଆକ୍ରମଣ କରି ଖସି ଯାଇଥିଲା। ପାଟକୁରା ଥାନାରେ ଅଭିଯୋଗ ହେବା ପରେ ପୋଲିସ ବିକ୍ରମଙ୍କୁ ଗିରଫ କରିବାକୁ ଆସିଥିବା ବେଳେ ବିକ୍ରମ ଗାଁ ପାଖରେ ଥିବା ବଟିରା ଜଙ୍ଗଲକୁ ଯାଇ ସେଠାରେ ଲୁଚିକି ଥିଲା। ତାପରେ ସେ ସ୍ତ୍ରୀ ମହିଳାଙ୍କ ଡ୍ରେସ୍ ପିନ୍ଧି ଛଦ୍ମ ଭେଷରେ ଗାଁରେ ବୁଲୁଥିଲା। ତାଙ୍କୁ ଗାଁର କିଛି ଲୋକ ଚିହ୍ନିପାରି ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ବିକ୍ରମ ତାଙ୍କ ପତ୍ନୀଙ୍କ ପରିବାର ଲୋକଙ୍କ ପ୍ରତି କୌଣସି କାରଣବଶତଃ ପ୍ରତିଶୋଧ ପରାୟଣ ଥିଲେ। ତେଣୁ ବିକ୍ରମ ସେହି ମହିଳା ଭେଷରେ ଗତ 27 ତାରିଖ ମଧ୍ୟରାତ୍ର 3ଟାରେ ମାର୍ଶାଘାଇ ଥାନା ଗିରଙ୍ଗ ନିଜ ସଡ଼ୁ ଘରକୁ ଯାଇ ସଢ଼ୁ ଶାଳୀଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଶାଳୀ ଓ ସଡ଼ୁ ଘରେ ନଥିବାରୁ ତାଙ୍କ ଗାଁରେ ହିଁ ବିକ୍ରମ ମହିଳା ଭେଷରେ ଲୁଚି ରହିଥିଲା। 2 ଦିନ ତଳେ ବିକ୍ରମ ଗିରଙ୍ଗରେ ଥିବା କଥା ଖବର ପାଇ ପାଟକୁରା ପୋଲିସ ମାର୍ଶାଘାଇ ପୋଲିସଙ୍କ ସହାୟତାରେ ସେଠାରେ ପହଞ୍ଚିଥିଲେ ବି ବିକ୍ରମ ଖସି ଯିବାକୁ ଉଦ୍ୟମ କରି ଏକ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗି କେନାଲ ବ୍ରିଜ୍ ଦେଇ ପାରାଦୀପ ରୋଡକୁ ଯାଉଥିବା ବେଳେ ଉଭୟ ପାଟକୁରା ଓ ମାର୍ଶାଘାଇ ଥାନା ପୋଲିସ ଦୁଇ ବିପରୀତ ଦିଗରୁ ଆସି ବିକ୍ରମକୁ ମାଡ଼ି ବସିଥିଲେ।
ସାହିରେ ଗଣ୍ଡଗୋଳ ହେଇଛି।
ମାରି ଦେଇଥିଲେ?
ନା।
ବିକ୍ରମ ଗିରଫ ହେବା ସମୟରେ ସେହି ମହିଳା ଭେଷରେ ହିଁ ଥିଲେ। ପୂର୍ବରୁ ମଧ୍ୟ ଅଭିଯୁକ୍ତ ବିକ୍ରମ ଦାସ ନାମରେ ବିଭିନ୍ନ ସଙ୍ଗୀନ ମକଦ୍ଦମା ରହିଥିଲା। ଆଜି ଡାକ୍ତରୀ ମାଇନା ହେବା ପରେ ପାଟକୁରା ପୋଲିସ ବିକ୍ରମ ଦାସକୁ କୋର୍ଟ ଚାଲାଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।